ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ଆପଣମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ଫାଷ୍ଟ ଅପଡ଼େଟ୍ଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ରହିଛି। ଲେଟର୍ ନମ୍ବର ରହିଛି 9247, ଡେଟ୍ ରହିଛି 26/7/2022। ଲେଟର୍ଟି ଆପଣ କରିଛନ୍ତି ଶ୍ରୀମତୀ ସୌଦାମିନୀ ଦାସ, ଯିଏ ଆପଣଙ୍କର ଅଛନ୍ତି ଡେପୁଟି ଡାଇରେକ୍ଟର। ଲେଟର୍ଟି କରାଯାଇଛି all the district education officers Odisha, all the district project coordinator ସମଗ୍ର ଶିକ୍ଷା ଓଡ଼ିଶା, all the block education officers Odisha, all the principal Odisha ଆଦର୍ଶ ବିଦ୍ୟାଳୟ ସଂଗଠନ। ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ, ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରିନ୍ସିପାଲ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି ଦ ଇଣ୍ଡିଆନ୍ ନ୍ୟାଭି କୁଇଜ୍ 2022। ଯଦି ଆମେ ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କ ପାଇଁ ଇଣ୍ଡିଆନ୍ ନ୍ୟାଭି କୁଇଜ୍ 2022 www.theindiannavyquiz.org ୱେବସାଇଟ୍ରେ ଉପଲବ୍ଧ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ପ୍ରୋଗ୍ରାମରେ ସର୍ବାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣକୁ ସୁନିଶ୍ଚିତ କରିବେ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଏନକ୍ଲୋଜର ଏହି ଲେଟରରେ ରହିଛି। ତ ଇଏ ରହିଛି ଆପଣଙ୍କର ଫାଷ୍ଟ ଲେଟରଟି। ସେକେଣ୍ଡ ଲେଟରଟି ଆପଣମାନଙ୍କ ପାଇଁ ରହିଛି Government of Odisha, Department of School and Mass Education ତରଫରୁ। ଲେଟର ନମ୍ବର ରହିଛି 9208, ଡେଟ୍ ରହିଛି 25/7/2022। ଲେଟରଟି ଆପଣଙ୍କର କରାଯାଇଛି all the district education officers Odisha, all the district project coordinator ସମଗ୍ର ଶିକ୍ଷା ଓଡ଼ିଶା, all the block education officers Odisha, all the principals District Institute of Educational Training DIET Odisha, all the principals Odisha ଆଦର୍ଶ ବିଦ୍ୟାଳୟ ସଂଗଠନ OAVS। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି Observation of Har Ghar Tiranga campaign under the aegis of Azadi Ka Amrit Mahotsav. Azadi କା ଅମୃତ ମହୋତ୍ସବ ତତ୍ତ୍ୱାବଧାନରେ ହର ଘର ତିରଙ୍ଗା ଅଭିଯାନର ଅବଜରଭେସନ୍ ରହିଛି ଲେଟରଟିର ସବଜେକ୍ଟ। ଯଦି ଆମେ ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଆପଣ ଜାଣିଛନ୍ତି ଯେ ଆଜାଦୀ କା ଅମୃତ ମହୋତ୍ସବ ଏକ ନିରନ୍ତର ଉତ୍ସବ, ଏକ ପ୍ରଗତିଶୀଳ ସ୍ୱାଧୀନ ଭାରତର 75ତମ ଗୌରବ ବର୍ଷକୁ ସ୍ମରଣ କରିବା ପାଇଁ ପାଳନ କରାଯାଏ। ଆଜାଦୀ କା ଅମୃତ ମହୋତ୍ସବଙ୍କ ଅଧୀନରେ ଭାରତୀୟ ଜାତୀୟ ପତାକାକୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ହର ଘର ତିରଙ୍ଗା ଅଭିଯାନ ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମର ଦୃଷ୍ଟିକୋଣ ହେଉଛି ଦେଶକୁ ଏକଜୁଟ କରିବା ଏବଂ ଦେଶ ପ୍ରେମକୁ ଜାଗ୍ରତ କରି ଦେଶର ସ୍ୱାଧୀନତା ସଂଗ୍ରାମକୁ ମନେ ରଖିବା। ଏହି ବର୍ଷ 11ରୁ 17 ଅଗଷ୍ଟ 2022 ପର୍ଯ୍ୟନ୍ତ ସ୍ୱାଧୀନତା ସପ୍ତାହ ପାଳନ କରିବାକୁ ଯୋଜନା କରାଯାଇଛି। ଏହି ସପ୍ତାହ ମଧ୍ୟରେ ନିଜ ଘର, କାର୍ଯ୍ୟାଳୟ, ବିଦ୍ୟାଳୟ, ଶିକ୍ଷା ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ପ୍ରେରଣା ପାଇବେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ୱାଧୀନତା ସପ୍ତାହରେ ଜାତୀୟ ପତାକା ଉତ୍ତୋଳନ ପାଇଁ ଆମ ରାଜ୍ୟର କାର୍ଯ୍ୟକର୍ତ୍ତା, ବିଦ୍ୟାଳୟ ଶିକ୍ଷକ, ଅଧିକାରୀ ଓ ନାଗରିକଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆପଣଙ୍କର କୋଭିଡ଼-19 ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣଙ୍କର ଏହି ଦିବସଟି ପାଳନ କରିବା ପାଇଁ ଆପଣଙ୍କର କିଛି ଆଡ଼ଭାଇଜରୀ ମଧ୍ୟ ରହିଛି। ହର ଘର ତିରଙ୍ଗା ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମର 75 ବର୍ଷର ଏକ ଅଂଶ। ହର ଘର ତିରଙ୍ଗା ଅଭିଯାନ ଆଜାଦୀ କା ଅମୃତ ମହୋତ୍ସବଙ୍କ ଅଧୀନରେ ଭାରତୀୟ ଜାତୀୟ ପତାକାକୁ ଶ୍ରଦ୍ଧାଞ୍ଜଳି ରୂପେ ଯୋଜନା କରାଯାଇଛି। ଏହି ଅଭିଯାନର ଦୃଷ୍ଟିକୋଣ ହେଉଛି ରାଷ୍ଟ୍ରକୁ ଏକଜୁଟ କରିବା ଏବଂ ସ୍ୱାଧୀନତାକୁ ମନେ ରଖିବା। ସ୍ୱାଧୀନତା ସପ୍ତାହରେ 11ରୁ 17 ଅଗଷ୍ଟ 2022 ମଧ୍ୟରେ ଗର୍ବର ସହିତ ଲୋକମାନେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ପ୍ରେରଣା ପାଇବେ। ହର ଘର ତିରଙ୍ଗା ଅଭିଯାନକୁ ଲୋକପ୍ରିୟ କରିବା ପାଇଁ ବିଦ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ଉଚିତ ଏବଂ ଏହି ଅଭିଯାନ ପାଇଁ ଛାତ୍ରମାନେ ବ୍ରାଣ୍ଡ ଆମ୍ବାସାଡ଼ର ଭାବେ କାର୍ଯ୍ୟ କରିବେ। ପ୍ରଭାତ ଫେରିଗୁଡ଼ିକ 11ରୁ 15 ଅଗଷ୍ଟ 2022 ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ଆୟୋଜିତ ହେବ। ତିରଙ୍ଗା ଉପରେ ସ୍ୱତନ୍ତ୍ର ଅଧିବେଶନ, ପେଣ୍ଟିଂ ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରତିଯୋଗିତା ସମୟରେ ଯତ୍ନ ନିଆଯାଇପାରେ ଯେ ଫ୍ଲାଗ କୋଡ଼ରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ପାଳନ କରାଯିବ। କାମ୍ପେନ୍ କ୍ରିଏଟିଭିଟି ଗୁଡ଼ିକ ଆପଣଙ୍କର ସ୍କୁଲ ନୋଟିସ୍ ବୋର୍ଡ଼ ଏବଂ ଭେହିକିଲରେ ଡିସପ୍ଲେ ହେବ। ତା ସହିତ ଅଭିଯାନକୁ ଲୋକପ୍ରିୟ କରିବା ପାଇଁ 6 ଅଗଷ୍ଟ 2022 ଶନିବାରରେ ସ୍କୁଲ ସ୍ତରରେ ପିତାମାତା ଶିକ୍ଷକ ସଭା ଆୟୋଜିତ ହେବ। ବିଦ୍ୟାଳୟର ସମସ୍ତ ଶିଶୁ, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ, ଅଧିକାରୀ ତଥା ସମସ୍ତ ନାଗରିକ ସେମାନଙ୍କର ଅନୁଷ୍ଠାନ, କାର୍ଯ୍ୟାଳୟ, ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଉତ୍ସାହିତ ହେବେ। ସମସ୍ତ ବର୍ଗର ଏବଂ ବୟସର ନାଗରିକମାନେ ଅଂଶଗ୍ରହଣକୁ ନିଶ୍ଚିତ କରନ୍ତୁ। ନାଗରିକମାନେ ନିଜର ଜାତୀୟ ପତାକାକୁ କିଣିବାକୁ ଉତ୍ସାହିତ ହେବା ଆବଶ୍ୟକ, ଯାହା ମାଲିକାନା ଭାବନା ପ୍ରଦାନ କରେ। SHG, ଡାକଘର, ସ୍ଥାନୀୟ ଟେଲରିଂ ୟୁନିଟ୍, MME ଇତ୍ୟାଦିକୁ ପତାକା କ୍ରୟ କରାଯାଇପାରିବ। ପତାକା ପ୍ରସ୍ତୁତି ପାଇଁ ସାମଗ୍ରୀରେ ନମନୀୟତା ଅନୁମତିପ୍ରାପ୍ତ ପଲିଷ୍ଟର, କପା, ପଶମ, ରେଶମ ଏବଂ ଖାଡ଼ି ବଣ୍ଟି ସାମଗ୍ରୀର ବ୍ୟବହାର କରିପାରିବେ। ପତାକା ପାଇଁ ଅନୁମତିପ୍ରାପ୍ତ ଆକାର ହେଉଛି ଲମ୍ବରୁ ଉଚ୍ଚତା ଅନୁପାତ 3:2 ରଖାଯିବ।
ମେସିନ୍ ବ୍ୟତୀତ ଫ୍ଲାଗ୍, ହସ୍ତତନ୍ତ ପତାକା ମଧ୍ୟ ଅନୁମତିପ୍ରାପ୍ତ। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଏବଂ ହର ଘର ତିରଙ୍ଗା ୱେବସାଇଟ୍ରେ ଏହି କାର୍ଯ୍ୟକ୍ରମକୁ ଲୋକପ୍ରିୟ କରାଯିବା ଆବଶ୍ୟକ ଏବଂ ଜାତୀୟ ପତାକା ସହିତ ସେଲ୍ଫି ପୋଷ୍ଟ କରାଯିବା ଆବଶ୍ୟକ। ଅବଜରଭେସନ୍ ସମୟରେ ଆପଣଙ୍କର କୋଭିଡ଼-19ର ଯେଉଁ ପ୍ରୋଟୋକଲ୍ ଗୁଡ଼ିକ ରହିଛି, ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ନିଶ୍ଚିତ ରୂପେ ସେହି ନିୟମ ଗୁଡ଼ିକ ପାଳନ କରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଏଇ ଦୁଇଟି ଲେଟରର PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି। ଲିଙ୍କ୍ସକୁ ଯାଇ ଆପଣ ଏହି ଦୁଇଟି ଲେଟରର PDFଟିକୁ ଡାଉନଲୋଡ଼ କରିପାରିବେ। Thank you.